ଶିଳ୍ପାନୁଷ୍ଠାନରୁ ବାହାରୁଛି ଟନ୍ ଟନ୍ ଫ୍ଲାଏ ଆସ୍। ଇସ୍ପାତ କାରଖାନାରୁ ବାହାରୁଛି ସ୍ଲାଗ। ଆଲୁମିନା କାରଖାନାରୁ ବାହାରୁଛି ରେଡ୍ ମଡ୍। ସାର କାରଖାନାରୁ ବାହାରୁଛି ଜିପ୍ସମ୍। ଏସବୁ ବର୍ଜ୍ୟବସ୍ତୁ କେବଳ ପରିବେଶ ପ୍ରଦୂଷଣ କରୁନାହିଁ, ବରଂ ହେକ୍ଟର ହେକ୍ଟର ଚାଷ ଜମି ବି ପ୍ରଭାବିତ ହେଉଛି। ଏସବୁର ଏଣିକି ସଠିକ୍ ଉପଯୋଗ କରାଯିବ। ରାଜ୍ୟରେ 28 ମିଲିୟନ ଟନ୍ ଫ୍ଲାଏ ଆସ୍ ବାହାରୁଥିବା ବେଳେ 24 ମିଲିୟନ ଟନ୍ ସିମେଣ୍ଟ କାରଖାନା ବ୍ୟବହାର କରୁଛନ୍ତି। ବାକି 4 ମିଲିୟନ ଟନ୍ ଫ୍ଲାଏ ଆସ୍ ସଠିକ୍ ବିନିଯୋଗ ପାଇଁ ଜାତୀୟ ସିମେଣ୍ଟ ଆଣ୍ଡ ବିଲ୍ଡିଂର ରିସର୍ଚ୍ଚ ଲାବୋରେଟୋରୀ ଯୋଜନା କରିଛି। ଭୁବନେଶ୍ୱରରେ ହେବାକୁ ଥିବା ରିସର୍ଚ୍ଚ ୱିଙ୍ଗ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହା କେବଳ ଓଡ଼ିଶା ନୁହେଁ, ବରଂ ଉତ୍ତର ଏବଂ ପୂର୍ବ ଭାରତର ପ୍ରମୁଖ କେନ୍ଦ୍ର ଭାବେ କାମ କରିବ। ରାଜ୍ୟରେ ଆହୁରି ସିମେଣ୍ଟ କାରଖାନା ହେବାକୁ ଯାଉଛି। ବର୍ଜ୍ୟବସ୍ତୁର ପରିଚାଳନା ସହ ରାଜ୍ୟରେ ଚାଲୁଥିବା ବିଭିନ୍ନ ନିର୍ମାଣ କାମର ମାନ ବି ଯାଞ୍ଚ କରିବ।
ଓଡ଼ିଶାରେ ଯେତେ steel plant, aluminium complex, fertilizer plant, thermal power station ସବୁ ତିଆରି ହେଇଛି, ସେଥିରୁ ବହୁତ ୱେଷ୍ଟ ମେଟେରିଆଲ ବାହାରୁଛି। ତେଣୁ ତାକୁ ଆଖି ଆଗରେ ରଖିକି ସେମାନେ ଯେଉଁ ରିସର୍ଚ୍ଚ କରୁଛନ୍ତି, ଏସବୁ ୱେଷ୍ଟ ମେଟେରିଆଲ କେମିତି ସିମେଣ୍ଟ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଇପାରିବ। ଏବଂ ବର୍ତ୍ତମାନ ବହୁତ ଗୁଡ଼ିଏ ରିସର୍ଚ୍ଚ ହେଲା ପରେ ସିମେଣ୍ଟ ପ୍ଲାଣ୍ଟରେ ବର୍ତ୍ତମାନ ଏସବୁ ମେଟେରିଆଲ ବର୍ତ୍ତମାନ ଲାର୍ଜ ସ୍କେଲରେ ୟୁଜ୍ ହେଉଛି। ଏବଂ ତାକୁ ଆଖି ଆଗରେ ରଖିକି ଓଡ଼ିଶାରେ ପ୍ରାୟ 14ଟି ସିମେଣ୍ଟ ପ୍ଲାଣ୍ଟ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲାଣି ଏବଂ ଆହୁରି ବହୁତ ସିମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି ସିମେଣ୍ଟ ପ୍ଲାଣ୍ଟ କରିବା ପାଇଁ, ଏ ଯେଉଁ ୱେଷ୍ଟ ମେଟେରିଆଲ ସବୁ ୟୁଜ୍ କରିକି।
ରାଜ୍ୟରେ ବର୍ଷକୁ ପ୍ରାୟ 20ରୁ 30 ହଜାର କୋଟି ଟଙ୍କାର ପୋଲ, ରାସ୍ତା, ବିଲ୍ଡିଂ କାମ କରୁଛନ୍ତି ସରକାର। ବିଭିନ୍ନ ବିଭାଗ ଏସବୁ କାମ ପ୍ରାୟତଃ ଠିକାଦାର ବା ଏଜେନ୍ସିଙ୍କ ଜରିଆରେ କରିଥାନ୍ତି। ଓଡ଼ିଶାରେ ଏନ୍ସିସିବିର ରିସର୍ଚ୍ଚ ଲାବୋରେଟୋରୀ ହେଲେ ସବୁ କାମର ମାନ ପରୀକ୍ଷା କରାଯିବ। ରାଜ୍ୟ ସରକାର ଏଥିପାଇଁ 1 ଏକର ଜାଗା ଯୋଗାଇଛନ୍ତି। 18 ମାସରେ ସରିବ କାମ। ସରକାରୀ ହେଉ କି ଘରୋଇ କାମ, ଉନ୍ନତ ମାନର ବୋଲି ସାର୍ଟିଫିକେଟ୍ ଦେବ ସଂସ୍ଥା। ବିଭିନ୍ନ ଉପଯୋଗୀ ପ୍ରକଳ୍ପର ଗୁଣବତ୍ତା, ଉତ୍ପାଦକତା ବଢ଼ାଇବାକୁ ସେବା ଯୋଗାଇବ ଏନ୍ସିସିବି।
ଫ୍ଲାଏସ୍ ଆମର ଇଣ୍ଡିଆର ଫ୍ଲାଏସ୍ ଜେନେରେସନ୍ 28 ମିଲିୟନ ଟନ୍ ଓଡ଼ିଶାରେ ଅଛି। ଯେତେବେଳେ ସିମେଣ୍ଟ ଇଣ୍ଡଷ୍ଟ୍ରି ନଥିଲା, ଏଇ ଫ୍ଲାଏସ୍ ୟୁଟିଲାଇଜେସନ୍ କରିବା ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ପଲ୍ୟୁସନ୍ କଣ୍ଟ୍ରୋଲ डिस्पोजल के लिए ଏବଂ ଆକୁ ୟୁଟିଲାଇଜେସନ୍ के लिए। ତେଣୁ 24 ମିଲିୟନ ଟନ୍ ଅଲରେଡ଼ି ଆମେ ୟୁଟିଲାଇଜ୍ କରିଦେଲୁ। ଆଉ ଯେଉଁ 4 ମିଲିୟନ ଟନ୍ ପଡ଼ିଛି, ଆମର ଏନ୍ସିସିବିଏମ୍ ଯେଉଁ ରିସର୍ଚ୍ଚ ପ୍ରୋଜେକ୍ଟ କରୁଛି, ତାର ଆପ୍ଲିକେସନ୍ କଲା ପରେ ପୁରା କମ୍ପ୍ଲିଟଲି ଫ୍ଲାଏସ୍ ୟୁଟିଲାଇଜେସନ୍ ହେଇଯିବ।
We can take the responsibility of quality assurance, quality control of any construction project. And this quality assurance, quality control starts from the review of documents to ensure the quality in line with the procedures laid down in the contract conditions. So we'll verify the contract conditions, review the contract conditions, then verify the material that are used in the construction activities.
ଶିଳାନ୍ୟାସ ଉତ୍ସବରେ ସରକାରଙ୍କ ବିଭିନ୍ନ ଅଧିକାରୀ, ଶିଳ୍ପ ବର୍ଜ୍ୟବସ୍ତୁ ଉତ୍ପାଦନ କାରଖାନା, ସିମେଣ୍ଟ କାରଖାନାର ଅଧିକାରୀଙ୍କ ସହ ସଂସ୍ଥା ସହ ଅନୁବନ୍ଧିତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପରେଶ୍ୱରଙ୍କ ସହ ଯଯାତି କିଶୋରୀ ମହାନ୍ତି, ନନ୍ଦିଘୋଷ ଟିଭି।